ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 23 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ରଦ୍ଦ କଲେ ହାଇକୋର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଲାଗି ରହିଥିବା ସମସ୍ତ ବିବାଦର ଅନ୍ତ ଘଟିଛି। ପ୍ରକଳ୍ପକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ହୋଇଥିବା ସମସ୍ତ ମାମଲା ଉପରେ ବୁଧବାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ହାଇକୋର୍ଟ। ଦାୟର ଜନସ୍ୱାର୍ଥ ମାମଲା ସହ ଅନ୍ୟ ସମସ୍ତ ପିଟିସନକୁ ହାଇକୋର୍ଟ ଖାରଜ କରିଛନ୍ତି। ଏହା ପୂର୍ବରୁ ଏ ସଂକ୍ରାନ୍ତୀୟ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିସାରିଥିଲେ। ସୁପ୍ରିମକୋର୍ଟଙ୍କ ଉକ୍ତ ନିର୍ଦ୍ଦେଶକୁ ଆଧାର କରି ହାଇକୋର୍ଟ ମଧ୍ୟ ଏହା କହିଛନ୍ତି ଯେ ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ଆବେଦନକୁ ଜନସ୍ୱାର୍ଥ ମାମଲା କୁହାଯାଇପାରିବ ନାହିଁ। ତେଣୁ ମୂଳ ମାମଲା ସହିତ ଅନ୍ୟ ସମସ୍ତ ବିଚାରାଧୀନ ମାମଲାଗୁଡ଼ିକୁ ହାଇକୋର୍ଟ ଖାରଜ କରିଛନ୍ତି। ନମ୍ବର 2, ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ନିବେଦନ କଲେ ନବୀନ। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳମତ ନିର୍ବିଶେଷରେ ସମର୍ଥନ କରିବାକୁ ନିବେଦନ କରିଛନ୍ତି। ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ଘୋଷଣା କରିଛି। ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଝିଅ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଭିଷିକ୍ତ ହେବାକୁ ଯାଉଛନ୍ତି। ତେଣୁ ଦ୍ରୌପଦୀଙ୍କୁ ବିଜେଡି ପୂର୍ଣ୍ଣ ସମର୍ଥନ କରିବ ବୋଲି ଘୋଷଣା କରିଛନ୍ତି ଦଳର ସୁପ୍ରିମୋ। ମୁଖ୍ୟମନ୍ତ୍ରୀ ବିଦେଶରେ ଥିବା ସତ୍ତ୍ୱେ ସମର୍ଥନ ନେଇ ଘୋଷଣା କରିଛନ୍ତି। ବିଧାନସଭାର ସମସ୍ତ ସଦସ୍ୟଙ୍କୁ ସମର୍ଥନ କରିବା ନେଇ ନବୀନ ଟ୍ୱିଟ୍ ଜରିଆରେ ନିବେଦନ କରିଛନ୍ତି। ନମ୍ବର 3, ଦ୍ରୌପଦୀଙ୍କୁ Z+ ସୁରକ୍ଷା, ଜୁନ୍ 24ରେ ନାମାଙ୍କନ ପତ୍ର ଦାଖଲ କରିବେ। ଦେଶର ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜୁଲାଇ 18ରେ ହେବାକୁ ଥିବା ଏହି ନିର୍ବାଚନ ପାଇଁ ଭାଜପା ଓଡ଼ିଶାର ଦ୍ରୌପଦୀ ମୁର୍ମୁ ଏବଂ ବିରୋଧୀ ପକ୍ଷରୁ ୟଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଛି। ଆସନ୍ତା ଜୁନ୍ 24ରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ସେହିପରି ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା ଜୁନ୍ 27ରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଭୋଟ ଗଣନା ଜୁଲାଇ 21ରେ ହେବ। ନାମାଙ୍କନ ପ୍ରକ୍ରିୟାରେ ଶେଷ ତାରିଖ ଜୁନ୍ 29 ରହିଛି। ଅନ୍ୟପଟେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ Z+ ସୁରକ୍ଷା କରାଯାଇଛି। 10ରୁ ଅଧିକ ଏନ୍ଏସ୍ଜି ସହ ସିଆର୍ପିଏଫ୍ କମାଣ୍ଡୋ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏହା ସହ ପାଞ୍ଚଟି ବୁଲେଟ୍ ପ୍ରୁଫ୍ କାର୍ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯିବ। ନମ୍ବର 4, ତିନିଟି ଇଣ୍ଡିଆ ରିଜର୍ଭ ବାଟାଲିୟନ ପାଇଁ 663 ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ତିନିଟି ଇଣ୍ଡିଆ ରିଜର୍ଭ ବାଟାଲିୟନ ପାଇଁ 663ଟି ପଦବୀକୁ ମଞ୍ଜୁରୀ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ରିଜର୍ଭ ବାଟାଲିୟନ ପାଇଁ 221ଟି ପଦବୀ ସୃଷ୍ଟି କରାଯାଇଛି। ଏହି ନୂତନ ପଦବୀଗୁଡ଼ିକ ହେଲା ଡେପୁଟି କମାଣ୍ଡାଣ୍ଟ, ହାବିଲଦାର, ମେଜର, ହାବିଲଦାର, constable, inspector, sub inspector, ହାବିଲଦାର, constable, head clerk, medical officer, pharmacist ଓ ଷ୍ଟାଫ୍ ନର୍ସ। ଏପରି ପ୍ରତ୍ୟେକ ବାଟାଲିୟନରେ 221 ଜଣ କର୍ମଚାରୀ ଓ ଅଧିକାରୀ ନିୟୋଜିତ ହେବେ। ଏହା ସହିତ ପ୍ରତ୍ୟେକ ବାଟାଲିୟନରେ ବିଭିନ୍ନ ସହାୟକ କାର୍ଯ୍ୟ ପାଇଁ 44ଟି ପଦବୀ ସୃଷ୍ଟି କରାଯାଇଛି, ଯାହାକି ଆଉଟସୋର୍ସିଂ ଜରିଆରେ ପୂରଣ କରାଯିବ। ତିନିଟି ବାଟାଲିୟନ ପାଇଁ 132ଟି ଆଉଟସୋର୍ସିଂ ପଦବୀ ସୃଷ୍ଟି କରାଯାଇଛି। ନମ୍ବର 5, ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପ୍କୁ ଭେଟିଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିଛନ୍ତି। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପ୍ଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇଛନ୍ତି ସେ। ତେବେ ମୁଖ୍ୟମନ୍ତ୍ରୀ ଇଟାଲୀ, ଗ୍ରୀସ୍ ସମେତ ୟୁରୋପରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟି ରାଜ୍ୟର ବିକାଶରେ ସହଯୋଗର ଆହ୍ୱାନ ଦେବେ। ସେହିଭଳି ରାଜ୍ୟର ସଂସ୍କୃତି ଓ କଳାର ବିକାଶରେ ସେମାନଙ୍କ ଅବଦାନ ନେଇ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ନମ୍ବର 6, ଜୁନ୍ 26ରୁ ବିଦେଶ ଗସ୍ତରେ ଯିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 26ରୁ 28ରେ ବିଦେଶ ଗସ୍ତରେ ଯିବେ। ବୁଧବାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହି ସୂଚନା ଦେଇଛି। ମନ୍ତ୍ରାଳୟର ବିବୃତ୍ତି ଅନୁଯାୟୀ ପ୍ରଧାନମନ୍ତ୍ରୀ ଜୁନ୍ 26ରୁ 27 ଜର୍ମାନୀରେ ଅନୁଷ୍ଠିତ ଜି7 ସମ୍ମିଳନୀରେ ଯୋଗଦେବା ପରେ ସଂଯୁକ୍ତ ଆରବ ଏମିରେଟ୍ସ ଯିବେ। ୟୁଏଇର ପୂର୍ବତନ ରାଷ୍ଟ୍ରପତି ତଥା ଆବୁଧାବିର ଶାସକ ଶେଖ ଖଲିଫା ବିନ୍ ଜାୟଦ ଅଲ୍ ନାହିନଙ୍କୁ ବ୍ୟକ୍ତିଗତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହା ସହ ୟୁଏଇର ନୂତନ ରାଷ୍ଟ୍ରପତି ତଥା ଆବୁଧାବିର ଶାସକ ଭାବେ ନିର୍ବାଚିତ ହୋଇଥିବା ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହିନଙ୍କୁ ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇବେ। ଜୁନ୍ 28 ତାରିଖ ରାତିରେ ମୋଦି ୟୁଏଇରୁ ଫେରିବେ। ନମ୍ବର 7, ରେଲୱେର ବଡ଼ ଯୋଜନା, ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଗତି କରିବ 100 ଟ୍ରେନ୍। ଭାରତୀୟ ରେଲୱେର ଆରଡିଏସ୍ଓ ଦେଶରେ ଟ୍ରେନ୍ର ସ୍ପିଡ୍ ଘଣ୍ଟା ପ୍ରତି 200 କିଲୋମିଟର କରିବା ପାଇଁ 100 ଟ୍ରେନ୍ କିଣିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଦେଶରେ ବର୍ତ୍ତମାନ ସମୟରେ ରାଜଧାନୀ ଏବଂ ଶତାବ୍ଦୀ ପରି ଏକ୍ସପ୍ରେସ୍ ଟ୍ରେନ୍ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଗତି କରୁଛି। ଟ୍ରେନ୍ର ଗତି ଘଣ୍ଟା ପ୍ରତି 200 କିଲୋମିଟର ହେବା ଦ୍ୱାରା ଲୋକଙ୍କ ଯାତ୍ରା ସମୟ 2ରୁ 3 ଘଣ୍ଟା କମିବ। ଲକ୍ଷ୍ନୌରୁ ଦିଲ୍ଲୀରୁ ଯାତ୍ରା ସମୟ 2 ଘଣ୍ଟା 30 ମିନିଟ୍ ହେବ। ସେହିପରି ଦିଲ୍ଲୀରୁ ପାଟନା 5 ଘଣ୍ଟା ଏବଂ ଦିଲ୍ଲୀରୁ ମୁମ୍ବାଇ 7 ଘଣ୍ଟା ହେବ। ନମ୍ବର 8, ଡଲାର ତୁଳନାରେ ଟଙ୍କା ମୂଲ୍ୟ ଐତିହାସିକ ହ୍ରାସ। ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ଲଗାତାର ଭାବେ ହ୍ରାସ ପରିଲକ୍ଷିତ ହେଉଛି। ବୁଧବାର ଟଙ୍କା ମୂଲ୍ୟ ଐତିହାସିକ ହ୍ରାସ ପାଇଛି। ଏକ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ 27 ପଇସା ହ୍ରାସ ପାଇ 78 ଟଙ୍କା 40 ପଇସା ହୋଇଯାଇଛି। କରେନ୍ସି ବଜାର ବନ୍ଦ ହେବା ବେଳକୁ ଡଲାର ତୁଳନାରେ ଟଙ୍କା 78 ଟଙ୍କା 38 ପଇସାରେ ବନ୍ଦ ହୋଇଛି, ଯାହାକି ପୂର୍ବରୁ କେବେ ହୋଇନଥିଲା। ଅର୍ଥାତ୍ ଇତିହାସରେ ପ୍ରଥମ ଥର ପାଇଁ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରକୁ ଖସିଛି। ନମ୍ବର 9, ପଚରାଉଚରା ପାଇଁ ସମୟ ମାଗିଲେ ସୋନିଆ। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ବୁଧବାର ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡିକୁ ଚିଠି ଲେଖିଛନ୍ତି। ଇଡି ନିକଟରେ ହାଜର ହେବାକୁ କିଛି ସପ୍ତାହ ସମୟ ମାଗିଛନ୍ତି। ମହାମାରୀ ଏବଂ ଫୁସ୍ଫୁସ୍ ସଂକ୍ରମଣରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ତାଙ୍କୁ ବିଶ୍ରାମ ମିଳିବା ଉଚିତ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ନ୍ୟାସନାଲ ହେରାଲ୍ଡ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଜୁନ୍ 23ରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ପଚରା ଉଚରା ପାଇଁ ଡକାଇଛି। ନମ୍ବର 10, ମନ୍ଦିରରେ ପୂଜାର୍ଚ୍ଚନା କଲେ ଦ୍ରୌପଦୀ ମୁର୍ମୁ। ମଙ୍ଗଳବାର ଏନ୍ଡିଏ ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ବୁଧବାର ସକାଳୁ ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ପ୍ରଥମେ ସେ ପୂର୍ଣ୍ଣେନ୍ଦୁଶ୍ୱର ଶିବ ମନ୍ଦିର ଓ ପରେ ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିଥିଲେ। ନମ୍ବର 11, ପ୍ରତିଦିନ ପୃଥିବୀରେ ଘଟୁଛି 9000ରୁ ଅଧିକ ଭୂମିକମ୍ପ। ପୃଥିବୀରେ ପ୍ରତିଦିନ ରିକ୍ଟର ସ୍କେଲରେ 2.0 ତୀବ୍ରତାରୁ କମ୍ ତୀବ୍ରତାଯୁକ୍ତ ଭୂମିକମ୍ପ ବହୁ ସଂଖ୍ୟାରେ ଘଟିଥାଏ। ଏହି ଭୂକମ୍ପକୁ ମାଇକ୍ରୋ ଶ୍ରେଣୀଭୁକ୍ତ କରାଯାଇଛି। ଏହି ଭୂକମ୍ପକୁ ଅନୁଭବ କରିହୋଇନଥାଏ। ରିକ୍ଟର ସ୍କେଲରେ ମାଇକ୍ରୋ ବର୍ଗର 8000 ଭୂମିକମ୍ପ ସାରା ବିଶ୍ୱରେ ରେକର୍ଡ କରାଯାଇଥାଏ। ସେହିପରି 2.0ରୁ 2.9 ତୀବ୍ରତାଯୁକ୍ତ ଭୂକମ୍ପକୁ ଛୋଟ ବର୍ଗରେ ରଖାଯାଇଛି। ପ୍ରତିଦିନ ଏପରି ହଜାରରୁ ଅଧିକ ଭୂମିକମ୍ପ ଘଟିଥାଏ। ସାଧାରଣତଃ ଏହାକୁ ଅନୁଭବ କରିହୁଏ ନାହିଁ। ପ୍ରତିଦିନ କ୍ଷୟକ୍ଷତି ଘଟୁଥିବା ତଥ୍ୟ ଅନୁଭବ କରିହେଉନଥିବା 9000ରୁ ଅଧିକ ଭୂମିକମ୍ପ ଅନୁଭୂତ ହୋଇଥାଏ। 3.0ରୁ 3.9 ତୀବ୍ରତାଯୁକ୍ତ ଅତି ହାଲୁକା ବର୍ଗର ଭୂମିକମ୍ପ ବର୍ଷକୁ 49,000 ଥର ରେକର୍ଡ କରାଯାଇଥାଏ। ନମ୍ବର 12, ବାଇଡେନଙ୍କୁ କଟାକ୍ଷ କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ନିକଟରେ ସାଇକେଲରୁ ଖସି ପଡ଼ିବାକୁ ନେଇ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଉପହାସ କଲା ଭଳି ମନ୍ତବ୍ୟ ଦେଇଛନ୍ତି। ଶପଥ କରୁଛି, ମୁଁ ଜୀବନରେ କେବେ ବି ସାଇକେଲ ଚଢ଼ିବି ନାହିଁ ବୋଲି ଟ୍ରମ୍ପ ଆମେରିକା ଫ୍ରିଡମ୍ ଟ୍ୱିଟର ଏକ ରାଲିରେ ଫ୍ରିଡମ୍ ଟୁର୍ର ଏକ ରାଲିରେ କହିଛନ୍ତି। ଟ୍ରମ୍ପ କହିଥିଲେ ଯେ ବାଇଡେନ ସାଇକେଲରୁ ଖସି ପଡ଼ିଥିଲେ। ରାଷ୍ଟ୍ରପତି ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଥିବେ ବୋଲି ମୁଁ ଆଶା କରୁଛି। ହେଲେ ଏହା ପ୍ରତିଜ୍ଞା କରୁଛି ଯେ ମୁଁ କେବେ ସାଇକେଲ ଚଳାଇବି ନାହିଁ। ନମ୍ବର 13, ୟୁନିଭର୍ସ ବସ୍କୁ ଭେଟି ଟ୍ରୋଲ ହେଲେ ମାଲ୍ୟା। ୱେଷ୍ଟଇଣ୍ଡିଜ୍ର କିମ୍ବଦନ୍ତୀ କ୍ରିକେଟର ତଥା ୟୁନିଭର୍ସ ବସ୍ ଭାବରେ ଜଣାଶୁଣା କ୍ରିସ୍ ଗେଲ୍ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି। ପୂର୍ବତନ ଆଇପିଏଲ୍ ଫ୍ରାଞ୍ଚାଇଜ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମାଲିକ ତଥା ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା ଟ୍ୱିଟରରେ ଗେଲ୍ଙ୍କ ସହ ଏକ ଫଟୋ ସେୟାର କରିଛନ୍ତି। ଏହାପରେ ଉଭୟ ମାଲ୍ୟା ଏବଂ ଗେଲ୍ ଟ୍ରୋଲ ହୋଇଛନ୍ତି। ଏହି ପୋଷ୍ଟରେ ଗେଲ୍ ତାଙ୍କର ଜଣେ ଭଲ ବନ୍ଧୁ ଭାବରେ ମଧ୍ୟ ବର୍ଣ୍ଣନା କରିଛନ୍ତି ମାଲ୍ୟା। ବହୁ ବର୍ଷ ଧରି ଗେଲ୍ ଆର୍ସିବିର ଏକ ଅଂଶ ଥିଲେ। ନମ୍ବର 14, ଆଫଗାନିସ୍ତାନ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 1000କୁ ବୃଦ୍ଧି। ବୁଧବାର ସକାଳ ଆଫଗାନିସ୍ତାନ ପୂର୍ବାଞ୍ଚଳରେ ସଂଘଟିତ ହୋଇଥିବା ଭୂମିକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ମୃତଙ୍କ ସଂଖ୍ୟା 1000ରେ ପହଞ୍ଚିଥିବା ବେଳେ 1500ରୁ ଅଧିକ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ରିକ୍ଟର ସ୍କେଲରେ ଭୂମିକମ୍ପର ମାତ୍ରା 6.1 ଥିଲା ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ବଡ଼ କଥା ଯେ ଆଫଗାନିସ୍ତାନରେ ତାଲିବାନ ଶାସନ କରିବା ପରେ ଅନେକ ବିଦେଶୀ ଉଦ୍ଧାରକାରୀ ସଂସ୍ଥା ଦେଶ ଛାଡ଼ି ଚାଲିଯାଇଥିବାରୁ ଏଭଳି ପରିସ୍ଥିତିରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ। ଦକ୍ଷିଣ ପୂର୍ବ ଆଫଗାନିସ୍ତାନର ଖୋସ୍ତ ନଗରୀଠାରୁ 44 କିଲୋମିଟର ଦୂରରେ ସଂଘଟିତ ଏହି ଭୂମିକମ୍ପ ଭୂଗର୍ଭର 51 କିଲୋମିଟର ଅଭ୍ୟନ୍ତରରେ ଉତ୍ପତ୍ତି ହୋଇଥିଲା। ନମ୍ବର 15, ଦୁଷ୍କର୍ମ ମାମଲା ବୃଦ୍ଧି ପାଉଥିବାରୁ ଜରୁରୀ ପରିସ୍ଥିତି ଘୋଷଣା କରିବ ପାକିସ୍ତାନର ପଞ୍ଜାବ ପ୍ରଦେଶ। ମହିଳା ଏବଂ ପିଲାମାନଙ୍କ କ୍ଷେତ୍ରରେ ଯୌନ ନିର୍ଯାତନା ମାମଲା ଦ୍ରୁତ ବେଗରେ ବୃଦ୍ଧି ପାଉଥିବାରୁ ପାକିସ୍ତାନର ପଞ୍ଜାବ ପ୍ରଦେଶ ଜରୁରୀ ପରିସ୍ଥିତି ଘୋଷଣା କରିବା ଲାଗି ନିଷ୍ପତ୍ତି ଗ୍ରହଣ କରିଛି। ସୋମବାର ଦିନ ସାମ୍ବାଦିକ ସମ୍ମିଳନୀର ପଞ୍ଜାବ ପ୍ରଦେଶର ଗୃହମନ୍ତ୍ରୀ ଆଟା ତରାର କହିଛନ୍ତି ଯେ ଏଭଳି ଘଟଣା ବୃଦ୍ଧି ସମାଜ ଓ ସରକାରୀ ଅଧିକାରୀମାନଙ୍କ ପ୍ରତି ସାଂଘାତିକ ସମସ୍ୟା। ତାଙ୍କ ବକ୍ତବ୍ୟରୁ ଉଦ୍ଧାର କରି ଜିଓ ନ୍ୟୁଜ୍ ରିପୋର୍ଟ କରିଛି, ପଞ୍ଜାବ ପ୍ରଦେଶରେ ଦୈନିକ 4ରୁ 5ଟି ଦୁଷ୍କର୍ମ ମାମଲା ରିପୋର୍ଟ ହେଉଥିବାରୁ ଯୌନ ଉତ୍ପୀଡ଼ନ, ନିର୍ଯାତନା ଏବଂ ଚାପ ପ୍ରୟୋଗ ଭଳି ମାମଲାର ମୁକାବିଲା କରିବା ଲାଗି ସରକାର ସ୍ୱତନ୍ତ୍ର ପଦକ୍ଷେପ ବିଷୟରେ ବିଚାର ବିମର୍ଶ କରୁଛନ୍ତି। ନମ୍ବର 16, ରୁଚିରା କାମ୍ବୋଜ ଜାତିସଂଘରେ ସ୍ଥାୟୀ ପ୍ରତିନିଧି ନିଯୁକ୍ତ। 1987 ଆଇଏଏସ୍ ବ୍ୟାଚ୍ର ସର୍ବଭାରତୀୟ ମହିଳା ଟପର ରୁଚିରା କାମ୍ବୋଜି ଜାତିସଂଘର ସ୍ଥାୟୀ ପ୍ରତିନିଧି ଭାବେ ନିଯୁକ୍ତ ହୋଇଛନ୍ତି। ଏ ସଂକ୍ରାନ୍ତରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ସୂଚନା ଦିଆଯାଇଛି। ସେ ମଧ୍ୟ 1987 ଆଇଏଫ୍ଏସ୍ ବୈଦେଶିକ ସେବା ପରୀକ୍ଷାରେ ବି ଟପର ଥିଲେ। ସେ ବର୍ତ୍ତମାନ ଭୁଟାନରେ ଭାରତର ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରୁଛନ୍ତି। ସେ ନ୍ୟୁୟର୍କଠାରେ ଥିବା ଜାତିସଂଘ କାର୍ଯ୍ୟାଳୟକୁ ଯିବା ପରେ ବର୍ତ୍ତମାନ ସ୍ଥାୟୀ ପ୍ରତିନିଧି ଥିବା ଟିଏସ୍ ତ୍ରିମୂର୍ତ୍ତିଙ୍କ ଉତ୍ତରାଧିକାରୀ ହେବେ। ନମ୍ବର 17, ଦକ୍ଷିଣ ଚୀନ ସାଗରରେ 1000 ମିଟରରୁ ଅଧିକ ବୁଡ଼ିଗଲାଣି ହଂକଂର ପ୍ରସିଦ୍ଧ ଭାସମାନ ରେସ୍ତୋରାଁ ଜମ୍ବୋ। ଦକ୍ଷିଣ ଚୀନ ସାଗରରେ ହଂକଂର ପ୍ରସିଦ୍ଧ ଭାସମାନ ରେସ୍ତୋରାଁ ଜମ୍ବୋ 1000 ମିଟରରୁ ଅଧିକ ବୁଡ଼ି ଯାଇଥିବାରୁ ତାକୁ ଉଠାଇବା କାର୍ଯ୍ୟ ଖୁବ୍ କଠିନ ହୋଇଯାଇଛି ବୋଲି ସୋମବାର ଦିନ କମ୍ପାନୀ ତରଫରୁ କୁହାଯାଇଛି। ଏ ସଂକ୍ରାନ୍ତରେ ଜାରି କରିଥିବା ବିବୃତ୍ତିରେ ମୂଳ କମ୍ପାନୀ ଆବେରଦିନ ରେସ୍ତୋରାଁ ଏଣ୍ଟରପ୍ରାଇଜେସ୍ ଘୋଷଣା କରିଛି ଯେ ହଂକଂ ନଗରୀରୁ ନୌକା ସହାୟତାରେ ଉକ୍ତ ଜମ୍ବୋକୁ ଟାଣି ଟାଣି ଅଣାଯିବା ପରେ ପ୍ରତିକୂଳ ଅବସ୍ଥାରେ ପଡ଼ି ରବିବାର ଦିନ ଦକ୍ଷିଣ ଚୀନ ସାଗର ଅନ୍ତର୍ଗତ ପାରାସେଲ ଦ୍ୱୀପ ନିକଟରେ ଓଲଟି ପଡ଼ିବାରୁ ସେଥିରେ ପାଣି ପଶିଯାଇଥିଲା। ନମ୍ବର 18, ଇସ୍ରାଏଲ ସରକାର ଭାଙ୍ଗିଲା, 3 ବର୍ଷରେ ପଞ୍ଚମ ନିର୍ବାଚନ ପାଇଁ ରାସ୍ତା ସଫା। ଇସ୍ରାଏଲରେ 4 ବର୍ଷରୁ କମ୍ ସମୟ ଭିତରେ ପଞ୍ଚମ ନିର୍ବାଚନ ହେବାକୁ ଯାଉଛି। ମେଣ୍ଟ ସରକାର ପାର୍ଲାମେଣ୍ଟକୁ ଭାଙ୍ଗିବା ପାଇଁ ଆସନ୍ତା ସପ୍ତାହରେ ଏକ ବିଲ୍ ଆଗତ କରିବ। ନିର୍ବାଚନ ସରିବା ପର୍ଯ୍ୟନ୍ତ ୟାୟର ଲାପିଡ୍ ଅନ୍ତରୀଣ ପ୍ରଧାନମନ୍ତ୍ରୀ ହେବେ ବୋଲି ରିପୋର୍ଟରୁ ଜଣାପଡ଼ିଛି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନାଫତାଲି ବେନେଟ୍ କହିଛନ୍ତି ଯେ ତାଙ୍କର ବନ୍ଧୁ ଲାପିଡଙ୍କ ସହ ସେ ଅଛନ୍ତି, ଯିଏକି ଅନ୍ତରୀଣ ସରକାରର ଦାୟିତ୍ୱ ନେବେ। ଆସନ୍ତା ଅକ୍ଟୋବର ମାସରେ ନିର୍ବାଚନ ହୋଇପାରେ ବୋଲି ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 19, ସୁନା ବିଶୋଧନରେ ଭାରତ ବିଶ୍ୱରେ ଚତୁର୍ଥ, ପ୍ରଥମ ସ୍ଥାନରେ ଚୀନ, ଦ୍ୱିତୀୟରେ ଇଟାଲୀ। ଭାରତରେ ସୁନା ବିଶୋଧନ ଶିଳ୍ପ ସମ୍ପ୍ରତି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏ କ୍ଷେତ୍ରରେ ବିଶ୍ୱରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ଭାରତ ଉପରେ ଯଥାକ୍ରମେ ଚୀନ, ଇଟାଲୀ ଓ ଯୁକ୍ତରାଷ୍ଟ୍ର ଆମେରିକା ରହିଛନ୍ତି। ସେହିଭଳି ସୁନା ପୁନଃଚକ୍ରଣ କ୍ଷେତ୍ରରେ ବି ଭାରତ ଚତୁର୍ଥ ସ୍ଥାନରେ ରହିଛି। 2021 ମସିହାରେ ଭାରତ 75 ଟନ୍ ସୁନାର ପୁନଃଚକ୍ରଣ କରିଛି। ଚୀନ 168 ଟନ୍ ସୁନା ପୁନଃଚକ୍ରଣ କରି ପ୍ରଥମ ସ୍ଥାନରେ ଥିବାବେଳେ ଇଟାଲୀ 80 ଟନ୍ ସହିତ ଦ୍ୱିତୀୟ ଏବଂ ଯୁକ୍ତରାଷ୍ଟ୍ର ଆମେରିକା 78 ଟନ୍ ସହିତ ତୃତୀୟ ସ୍ଥାନରେ ରହିଛି। ୱାର୍ଲଡ ଗୋଲ୍ଡ କାଉନସିଲ୍ ପକ୍ଷରୁ ପ୍ରସ୍ତୁତ ତଥ୍ୟରୁ ଏହା ଜଣାଯାଇଛି। ନମ୍ବର 20, କଣ୍ଟେସା ବ୍ରାଣ୍ଡକୁ ବିକିବ ହିନ୍ଦୁସ୍ତାନ ମୋଟର୍ସ। ସିକେ ବିର୍ଲା ଗ୍ରୁପର ସଂସ୍ଥା ହିନ୍ଦୁସ୍ତାନ ମୋଟର୍ସ ଏହାର କଣ୍ଟେସା ବ୍ରାଣ୍ଡକୁ ଏସ୍ଜି କର୍ପୋରେଟ୍ ମୋବିଲିଟିକୁ ବିକ୍ରି କରିବ। କଣ୍ଟେସା ହେଉଛି ଏକ ସେଦାନ, ଯାହା 1980ରୁ 2000 ପର୍ଯ୍ୟନ୍ତ ଭାରତରେ ବେଶ ଲୋକପ୍ରିୟ ଥିଲା। କମ୍ପାନୀର ଅନ୍ୟତମ ଲୋକପ୍ରିୟ କାର୍ ଆମ୍ବାସଡର ଠାରୁ ଉଚ୍ଚରେ ଏହି ବ୍ରାଣ୍ଡକୁ ବ୍ୟବସ୍ଥାପନ କରାଯାଇଥିଲା। ମାରୁତି ସୁଜୁକି, ହୁଣ୍ଡାଇ ଓ ଫୋର୍ଡ ଭଳି ସଂସ୍ଥା ଭାରତୀୟ ବଜାରରେ ପ୍ରବେଶ କରିବା ପରେ କଣ୍ଟେସା ସେମାନଙ୍କ ଗାଡ଼ି ସହ ପ୍ରତିଦ୍ୱନ୍ଦ୍ୱିତା କରିନଥିଲା। ନମ୍ବର 21, ସାରା ଦେଶରେ ରାସନ କାର୍ଡ ପୋର୍ଟେବିଲିଟି କାର୍ଯ୍ୟକ୍ଷମ। ଶେଷ ରାଜ୍ୟ ଭାବେ ଆସାମ ପକ୍ଷରୁ ରାସନ କାର୍ଡ ପୋର୍ଟେବିଲିଟିକୁ ଗ୍ରହଣ କରାଯିବା ପରେ ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାରଙ୍କ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଛି। ଜାତୀୟ ଖାଦ୍ୟ ସୁରକ୍ଷା ନିୟମ 2013 ଅଧୀନରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡର ହିତାଧିକାରୀମାନଙ୍କୁ ରିହାତି ଦରରେ ନିର୍ଦ୍ଦିଷ୍ଟ ପରିମାଣର ଖାଦ୍ୟଶସ୍ୟ ଦିଆଯାଉଛି। ଗୋଟିଏ ପରେ ଗୋଟିଏ ରାଜ୍ୟ ଏଥିରେ ସାମିଲ ହୋଇଥିଲେ। ରାସନ କାର୍ଡ ପୋର୍ଟେବିଲିଟି ଲାଭ ହେଉଛି, ହିତାଧିକାରୀ ଦେଶର ଯେକୌଣସି ସ୍ଥାନରେ ରହି ନିଜ ଭାଗର ଖାଦ୍ୟଶସ୍ୟ ପାଇପାରିବେ। 2019 ପରଠାରୁ 71 କୋଟି ପୋର୍ଟେବଲ କାରବାର ହୋଇଛି, ଯାହା ଜରିଆରେ 40,000 କୋଟି ଟଙ୍କାର ସବସିଡି ହସ୍ତାନ୍ତର କରାଯାଇଛି। ହାରାହାରି ଭାବେ ମାସକୁ 3 କୋଟି ପୋର୍ଟେବଲ କାରବାର ହେଉଛି। ନମ୍ବର 22, ନିବେଶକଙ୍କ ସମ୍ପତ୍ତି 5.8 ଲକ୍ଷ କୋଟି ଟପିଲା। କ୍ରମାଗତ ଭାବେ ଦ୍ୱିତୀୟ ଦିନ ପାଇଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଉତ୍ସାହ ଦେଖାଦେଇଛି। ଫଳରେ ମଙ୍ଗଳବାର ସେନ୍ସେକ୍ସ 934 ପଏଣ୍ଟ ବୃଦ୍ଧି ଘଟି 52,532 ପଏଣ୍ଟ ଏବଂ ନିଫ୍ଟି 288 ପଏଣ୍ଟ ବୃଦ୍ଧି ଘଟି 15,635 ପଏଣ୍ଟରେ ବନ୍ଦ ହୋଇଛି। ଏଥିଯୋଗୁଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ବଜାର ପୁଞ୍ଜି 5.8 ଲକ୍ଷ କୋଟି ଟଙ୍କା ବୃଦ୍ଧି ଘଟି 240.66 ଲକ୍ଷ କୋଟିରେ ପହଞ୍ଚିଛି। ନମ୍ବର 23, ଆକ୍ରମଣ କରିବାକୁ ପ୍ରସ୍ତୁତ ଦ ଡ୍ରାଗନ ସେନା, ତାଇୱାନ ଆକାଶରେ ଉଡ଼ି ସୃଷ୍ଟି କଲା ଆତଙ୍କ। ରୁଷ ଓ ୟୁକ୍ରେନ ପରେ ଏବେ ସାରା ବିଶ୍ୱର ଚିନ୍ତା ଚୀନ ଓ ତାଇୱାନକୁ ନେଇ। କେଉଁ ମୁହୂର୍ତ୍ତରେ ତାଇୱାନ ଉପରେ ଚୀନ ଆକ୍ରମଣ କରିବ, ସେ ନେଇ ବଢ଼ୁଛି ଆଶଙ୍କା। ବୈଦେଶିକ ବିଶେଷଜ୍ଞମାନଙ୍କ କହିବା କଥା ହେଲା, ଯଦି ତାଇୱାନ ଉପରେ ଚୀନ ଆକ୍ରମଣ କରେ, ତେବେ ଏହି ଯୁଦ୍ଧ ବିଶ୍ୱ ସମୁଦାୟ ପାଇଁ ଚିନ୍ତାର ବିଷୟ ପାଲଟିବ। ଚୀନ ପୁଣି ଥରେ 29ଟି ଯୁଦ୍ଧ ବିମାନକୁ ତାଇୱାନ ପଠାଇଛି। ଚୀନ ନିଜେ ତାଇୱାନର ଅଞ୍ଚଳକୁ ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍ ଭାବରେ ଘୋଷଣା କରିଛି। ନମ୍ବର 24, ଇମ୍ରାନ ଖାନଙ୍କୁ ମାରିବାକୁ ଆତଙ୍କୀଙ୍କ ପ୍ଲାନ୍, ସତର୍କ ଚେତାବନୀ ଦେଲା ଆତଙ୍କ ବିରୋଧୀ ବିଭାଗ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା କରିବାକୁ ଯୋଜନା କରୁଛନ୍ତି ଆତଙ୍କୀ। ତାଙ୍କୁ ଧମକ ମଧ୍ୟ ଦେଇଛନ୍ତି ଆତଙ୍କୀ। ଏଥିପାଇଁ ଆଫଗାନିସ୍ତାନର କିଛି କୁଖ୍ୟାତ ଆତଙ୍କୀଙ୍କ ସହାୟତା ନିଆଯିବ ବୋଲି କୁହାଯାଇଛି। ପାକିସ୍ତାନ ଗଣମାଧ୍ୟମରେ ରିପୋର୍ଟ ମୁତାବକ, ଏହି ଘଟଣାକୁ ନେଇ ଖୈବର ପଖତୁନଖାରେ ଥିବା ଆତଙ୍କବାଦ ବିରୋଧୀ ବିଭାଗ ପକ୍ଷରୁ ଇମ୍ରାନଙ୍କୁ ଚେତାଇ ଦିଆଯାଇଛି। ପାକିସ୍ତାନୀ ଗଣମାଧ୍ୟମ ସଂସ୍ଥା ଜଙ୍ଗର ରିପୋର୍ଟ ଅନୁସାରେ ଆତଙ୍କବାଦ ବିରୋଧୀ ବିଭାଗ ସମସ୍ତ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଇମ୍ରାନ ଖାନଙ୍କ ସୁରକ୍ଷା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ନମ୍ବର 25, ସଙ୍କଟରେ ଆମେରିକା ଅର୍ଥନୀତି, ବର୍ଷ ଶେଷ ସୁଦ୍ଧା ମାନ୍ଦାବସ୍ଥା। ବିଶ୍ୱର ସର୍ବବୃହତ ଅର୍ଥବ୍ୟବସ୍ଥା ଆମେରିକା ଏବେ ସଙ୍କଟରେ। ଦେଶରେ ଦର ବୃଦ୍ଧି 40 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବାଇଡେନ୍ ପ୍ରଶାସନ ଏବଂ ଫେଡେରାଲ ରିଜର୍ଭ ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଇତିମଧ୍ୟରେ ଆମେରିକା ଫେଡେରାଲ ରିଜର୍ଭ ସୁଧ ହାରରେ 0.75% ବୃଦ୍ଧି କରିଛି। ଏହାପରେ ବଜାରରେ ବଡ଼ ହ୍ରାସ ଦେଖାଦେଇଛି। ସୁଧହାର ବୃଦ୍ଧି ନିଷ୍ପତ୍ତି ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିପାରେ, କିନ୍ତୁ ଏହି ପଦକ୍ଷେପ ଦ୍ୱାରା ଆମେରିକାର ଏକ ବଡ଼ ଧରଣର ମାନ୍ଦାବସ୍ଥା ଆସିପାରେ ବୋଲି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ନମ୍ବର 26, କ୍ରିକେଟକୁ ଅଲବିଦା କହିଲେ ରୁମେଲି। ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରୁମେଲି ଧର ସମସ୍ତ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। 38 ବର୍ଷୀୟା ରୁମେଲି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି 15 ବର୍ଷର କ୍ରିକେଟ କ୍ୟାରିୟରକୁ ଅଲବିଦା କହିଛନ୍ତି। 2003ରେ ଇଂଲଣ୍ଡ ବିପକ୍ଷ ଦିନିକିଆରେ ଧର ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ରୁମେଲି ଧର ଭାରତ ପାଇଁ ଚାରୋଟି ଟେଷ୍ଟ, 78ଟି ଦିନିକିଆ ଏବଂ 18ଟି ଟି-20 ଅନ୍ତର୍ଜାତୀୟ ଖେଳିଥିଲେ। ଇଂଲଣ୍ଡରେ 2009 ଟି-20 ବିଶ୍ୱକପ୍ରେ ସେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିଲେ। ନମ୍ବର 27, ବିରାଟ କୋହଲି ମହାମାରୀ ପଜିଟିଭ୍। ଇଂଲଣ୍ଡ ବିପକ୍ଷରେ ବର୍ମିଂହାମ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ ଭାରତୀୟ ଦଳର ଅନେକ ଖେଳାଳି ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ଗୋଟିଏ ଦିନ ପୂର୍ବରୁ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ମହାମାରୀରେ ଆକ୍ରାନ୍ତ ହୋଇ ଇଂଲଣ୍ଡ ଗସ୍ତରୁ ବାଦ୍ ପଡ଼ିଛନ୍ତି। ଲଣ୍ଡନରେ ପହଞ୍ଚିବା ପରେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ମଧ୍ୟ ମହାମାରୀ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ବିରାଟ କୋହଲି ମାଲଦ୍ୱୀପରେ ଛୁଟି ସାରି ଫେରିବା ପରେ ମହାମାରୀ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେ ସୁସ୍ଥ ହୋଇଯାଇଛନ୍ତି। ନମ୍ବର 28, କିମ୍ବଦନ୍ତୀ ପାକ୍ କ୍ରିକେଟର ଆଇସିୟୁରେ ଭର୍ତ୍ତି। ପାକିସ୍ତାନର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଜହିର ଅବ୍ବାସଙ୍କୁ ଇଂଲଣ୍ଡର ଏକ ଘରୋଇ ଡାକ୍ତରଖାନାର ଆଇସିୟୁରେ ଭର୍ତ୍ତି କରାଯାଇଛି। ଜହିର ମହାମାରୀରେ ପୀଡ଼ିତ ଥିଲେ, ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ 74 ବର୍ଷୀୟ ଆବ୍ବାସଙ୍କୁ ପ୍ୟାଡିଂଟନରେ ସେଣ୍ଟ ମେରି ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପରେ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 29, 24 ଘଣ୍ଟାରେ ଦେଶରେ 12,249 ଜଣ ଆକ୍ରାନ୍ତ, 13 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 12,249 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 13 ମୃତ୍ୟୁ ରେକର୍ଡ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,33,31,645ରେ ପହଞ୍ଚିଛି। 13 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,24,903ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 9862 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,27,25,055। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 81,687। ନମ୍ବର 30, ରାଜ୍ୟରେ ଚିହ୍ନଟ ହେଲେ 45 ପଜିଟିଭ୍। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 45 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର ପିଲା 3 ଜଣ ସଂକ୍ରମିତ ରହିଛନ୍ତି। ସେଥିମଧ୍ୟରୁ 27 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 18 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,995କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।